ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ଫ୍ରେଣ୍ଡସ୍, ଆଜି ମୁଁ ନେଇଆଇଛି ଆପଣମାନଙ୍କ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଯେଉଁଥିରେ ଅଛି ଓଡ଼ିଶାର ବହୁମୁଖୀ ନଦୀବନ୍ଧ ଯୋଜନା, ଆଉ ୟାର ନେକ୍ସଟ ଟପିକ୍ରେ ଆମେ ଦେଖିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ କଳକାରଖାନା ଓ ତା'ର ଯେଉଁ ଜାଗାରେ ଅବସ୍ଥିତି ଅଛି। ଓକେ, ତ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍, ପରୀକ୍ଷାରେ ଏଇ ଟପିକ୍ରୁ ବହୁ ବାରମ୍ବାର କୋଶ୍ଚିନ୍ ଆସିବାର ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଥର ଆସିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଫାର୍ଷ୍ଟ ଟପିକ୍ଟି, ଓଡ଼ିଶାର ବହୁମୁଖୀ ନଦୀବନ୍ଧ ଯୋଜନା। ଓକେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଫ୍ରେଣ୍ଡସ୍। ଫାର୍ଷ୍ଟ ଦେଖି ନିଅନ୍ତୁ ହୀରାକୁଦ। ଫ୍ରେଣ୍ଡସ୍ ଦେଖନ୍ତୁ, ହୀରାକୁଦ ନଦୀବନ୍ଧ ଯୋଜନା ପରୀକ୍ଷାରେ ବାରମ୍ବାର ଅଛି, ଆମର ଗୋଟେ ଇମ୍ପୋର୍ଟାଣ୍ଟ ନଦୀବନ୍ଧ। ଓକେ, ତ ଓଡ଼ିଶାର ଯଦି ମେନ୍ ନଦୀବନ୍ଧ ଆପଣ କେଉଁଟା ଜାଣିବାକୁ ଚାହିଁବେ, ହୀରାକୁଦ ନଦୀବନ୍ଧ। ଓକେ, ତ ୟା ବିଷୟରେ ଡିଟେଲ୍ ଆମେ ଜାଣିଦେବା। ହୀରାକୁଦଟା ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ହୀରାକୁଦଟା ଫ୍ରେଣ୍ଡସ୍ ଆମର ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓକେ, ତ କେଉଁ ଜାଗାରେ ଫ୍ରେଣ୍ଡସ୍ ଆମର ହୀରାକୁଦ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ହୀରାକୁଦଟା ଫ୍ରେଣ୍ଡସ୍ କେଉଁ ନଦୀ ଉପରେ ଆମର ଅଛି ଜାଣି ନିଅନ୍ତୁ, ମହାନଦୀ ଉପରେ ଅଛି। ବହୁତ ସାରା ଫ୍ରେଣ୍ଡସ୍ ଏଇଟା ଜାଣିଥିବେ। ଓକେ, ତଥାପି ମୁଁ ଆଉ ଥରେ କହିଦେଉଛି, ମହାନଦୀ ଉପରେ ଫ୍ରେଣ୍ଡସ୍ ଆମର ହୀରାକୁଦଟା ଅଛି। ଏଇଟା କେବେ ଫ୍ରେଣ୍ଡସ୍ ହେଇଥିଲା? ଏଇଟା ଥିଲା 1957ରେ। ଓକେ, ତ ମନେ ରଖିବେ, 1957ରେ ଆମର ହୀରାକୁଦ ତିଆରି ହେଇଥିଲା। ଓକେ, ମୁଁ ଆଉ ଥରେ ଭଲସେ ଲେଖିଦେଉଛି। ହୀରାକୁଦ ଆମର କେବେ ଥିଲା ଫ୍ରେଣ୍ଡସ୍? 1957। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ହେଇଯିବ ଆମର? ବାଲି ବେଳା ହେବନି, ଏଇଟା ବାଲି ମେଳା ହେଇଯିବ। ଆପଣ ସମସ୍ତେ ଶୁଣିଥିବେ ବାଲିମେଳା। ଓକେ, ତ ଫ୍ରେଣ୍ଡସ୍ ବାଲିମେଳାଟା ଆମର କେବେ ହେଇଥିଲା? 1977ରେ। ତ ୟାର 20 ବର୍ଷ ପରେ ମନେ ରଖିବା ଇଜିଲି ହେଇଯିବ। ଆପଣ ଯଦି 20 ଆଡ଼୍ କରିଦେବେ, 57 ଏଇଟା ହେଇଥିଲା, 77ରେ ଆମର ବାଲିମେଳା ହେଇଥିଲା। ଓକେ, ବାଲିମେଳାଟା ଫ୍ରେଣ୍ଡସ୍ କେଉଁ ରିଭର ଉପରେ ଆମର ଅଛି? ସିଲେରୁ ରିଭର ଉପରେ। ଓକେ, କାହା ଉପରେ? ସିଲେରୁ ରିଭର ଉପରେ। ରିଭର ବି ମଧ୍ୟ ଫ୍ରେଣ୍ଡସ୍ ମନେ ରଖିବେ, କେଉଁ ଡ୍ୟାମ୍ଟା କେଉଁ ରିଭର ଉପରେ ହେଇଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବାଲିମେଳାଟା ଆମର ସିଲେରୁ ରିଭର ଉପରେ ଅଛି। କେଉଁ ଜାଗାରେ ଫ୍ରେଣ୍ଡସ୍ ଆମର ଅଛି? ମାଲକାନଗିରିରେ। ଓକେ, କେଉଁ ଜାଗାରେ ଫ୍ରେଣ୍ଡସ୍ ଆମର ଅଛି ଏଇଟା? ମାଲକାନଗିରିରେ। ଓକେ, ଏ ସିଲେରୁ ରିଭରଟା ଫ୍ରେଣ୍ଡସ୍ ଆମର ଏଇଟା ଗୋଟେ ଗୋଦାବରୀର ଗୋଟେ ପାର୍ଟ। ଓକେ, ଗୋଦାବରୀ ରିଭର ଆପଣ ଶୁଣିଥିବେ, ତାର ଗୋଟେ ଯେଉଁ ମାନେ ମେନ୍ ସବସିଡିଆରୀ ରିଭର ହିସାବରେ, ଟ୍ରିବ୍ୟୁଟାରୀ ରିଭର ହିସାବରେ। ଓକେ, ତ ନେକ୍ସଟ ଦେଖିବା ଇନ୍ଦ୍ରାବତୀ। ଫ୍ରେଣ୍ଡ ଦେଖନ୍ତୁ, ଇନ୍ଦ୍ରାବତୀରେ ଆମର ଇନ୍ଦ୍ରାବତୀ ଫ୍ରେଣ୍ଡସ୍ ଆମର କ'ଣ ହେଇଛି? ଏଇଟା ଅଛି ଆମର ଇନ୍ଦ୍ରାବତୀ ରିଭର ଉପରେ। ଓକେ, ଏଇଟା ଇଜିଲି ହେଇଗଲା, ଇନ୍ଦ୍ରାବତୀ ରିଭର ଉପରେ ଅଛି। ତ ଏଇଟା ଫ୍ରେଣ୍ଡସ୍ କେଉଁ ଜାଗାରେ ଅଛି ଆମର ଏଇଟା? ଏଇଟା ଆମର ଅଛି ନବରଙ୍ଗପୁରରେ। ଓକେ, ଏଇଟା ମନେ ରଖିବେ ଫ୍ରେଣ୍ଡସ୍, ଆମର ଇନ୍ଦ୍ରାବତୀ ରିଭର ଆମର ଅଛି ନବରଙ୍ଗପୁରରେ। ମନେ ରଖିବେ ଫ୍ରେଣ୍ଡସ୍, କେଉଁ ରିଭର କେଉଁ ଜାଗାରେ ଅଛି, ତାପରେ କେଉଁ ଡ୍ୟାମ୍ ହେଇଛି, ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଓକେ, ତ ଇନ୍ଦ୍ରାବତୀ କାହାର ହେଇଗଲା ଫ୍ରେଣ୍ଡସ୍? ଆମର ନବରଙ୍ଗପୁରରେ ହେଇଛି। ଓକେ, ତ ଇନ୍ଦ୍ରାବତୀ ମନେ ରଖିଦିଅନ୍ତୁ କେଉଁ ମସିହାରେ ଆମର ହେଇଥିଲା ଇନ୍ଦ୍ରାବତୀ। ଫ୍ରେଣ୍ଡସ୍ ଯଦି ମନେ ରଖିବେ, ଏଇଟା ଆମର ହେଇଥିଲା 1996ରେ। ଓକେ, ମସିହା ମନେ ରଖି ନ ରଖିଲେ ବି ଚଳିବ, କିନ୍ତୁ ମନେ ରଖନ୍ତୁ କେଉଁ ଡ୍ୟାମ୍ଟା କେଉଁ ରିଭର ଉପରେ ହେଇଛି ଆଉ କେଉଁ ଜାଗାରେ ଅଛି। ଓକେ, ଇନ୍ଦ୍ରାବତୀ ରିଭର ଉପରେ ହେଇଛି ଆଉ ନବରଙ୍ଗପୁରରେ ଅଛି। ନେକ୍ସଟ ଦେଖନ୍ତୁ ରେଙ୍ଗାଲି ଡ୍ୟାମ୍। ଫ୍ରେଣ୍ଡସ୍ ବହୁତ ସାରା ଫ୍ରେଣ୍ଡସ୍ ଶୁଣିଥିବେ ରେଙ୍ଗାଲି ଡ୍ୟାମ୍ ବିଷୟରେ। ଓକେ, ତ ମୁଁ ଏଇଟା କହିଦେଉଛି, ରେଙ୍ଗାଲି ଡ୍ୟାମ୍ଟା ଆମର କାହା ଉପରେ ଅଛି ଫ୍ରେଣ୍ଡସ୍? ରେଙ୍ଗାଲିଟା ଫ୍ରେଣ୍ଡସ୍ ଆମର ଅଛି ବ୍ରାହ୍ମଣୀ ରିଭର ଉପରେ। ଓକେ, କାହା ଉପରେ ଅଛି? ବ୍ରାହ୍ମଣୀ। ଓକେ, ବ୍ରାହ୍ମଣୀ ରିଭର ଉପରେ ଅଛି ଆମର ରେଙ୍ଗାଲି ଡ୍ୟାମ୍। ଅନୁଗୁଳ ଡିଷ୍ଟ୍ରିକ୍ଟର ଫ୍ରେଣ୍ଡସ୍ ଆମର ତାଳଚେର ଶୁଣିଥିବେ। ଓକେ, ଅନୁଗୁଳର ତାଳଚେର ଯେଉଁ ଜାଗାଟା ଅଛି, ତ ଅନୁଗୁଳ ତାଳଚେରରେ ଏଇ ରେଙ୍ଗାଲି ଡ୍ୟାମ୍ଟା ଅଛି ବ୍ରାହ୍ମଣୀ ରିଭର ଉପରେ। ୟା ମସିହା ଯଦି ଆପଣ ମନେ ରଖିବାକୁ ଚେଷ୍ଟା କରିବେ, 1984। ଓକେ, ମସିହା ମନେ ରଖିଲେ ବି ଚଳିବ, ତଥାପି ମୁଁ କହିଦେଉଛି ଆପଣଙ୍କୁ ଆଡ଼ିସନାଲ୍ ଡାଟା ହିସାବରେ ଜାଣିପାରିବେ। ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ରିଭର ଉପରେ ଅନୁଗୁଳର ତାଳଚେରରେ ଅଛି। ଅନୁଗୁଳର ତାଳଚେର ଆପଣ ସମସ୍ତେ ଜାଣିଥିବେ। ଓକେ, ତ ଅନୁଗୁଳ ଡିଷ୍ଟ୍ରିକ୍ଟ ମୋଷ୍ଟଲି ମନେ ରଖିଲେ ବି ଚଳିବ। ଓକେ, ରେଙ୍ଗାଲି ବ୍ରାହ୍ମଣୀ ରିଭର ଉପରେ ଅନୁଗୁଳ ଡିଷ୍ଟ୍ରିକ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ଆମର ରେଙ୍ଗାଲି ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମର ଆସିଲା ହାରି ଅପର କୋଲାବ। ଓକେ, ତ ଫ୍ରେଣ୍ଡସ୍ ଅପର କୋଲାବଟା ଆମର କେଉଁଠି ଅଛି ଫ୍ରେଣ୍ଡସ୍? ଏଇଟା କୋଲାବ ରିଭର ଉପରେ ଅଛି। ଓକେ, କାହା ଉପରେ ଅଛି? କୋଲାବ ରିଭର ଉପରେ ଅଛି, ନବରଙ୍ଗପୁର। ଓକେ, ନବରଙ୍ଗପୁର ଫ୍ରେଣ୍ଡସ୍, ଏଇଟା ଆମର ହେବନି। ଅପର କୋଲାବଟା ଆମର ଅଛି କୋରାପୁଟରେ ଅଛି। ଓକେ, କେଉଁଠି ଅଛି ଏଇଟା ଫ୍ରେଣ୍ଡସ୍? ନବରଙ୍ଗପୁର ହେବନି, ଏଇଟା ହେଇଯିବ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ମନେ ରଖିବେ, ଏଇଟା ମୁଁ ରେକ୍ଟିଫାଏ କରିଦେଇଛି, ନବରଙ୍ଗପୁର ହେବନି, ଏଇଟା ଆମର ଅପର କୋଲାବଟା ଆମର ହେଇଯିବ କୋରାପୁଟ ଡିଷ୍ଟ୍ରିକ୍ଟ ଆଉ କୋଲାବ ରିଭର ଉପରେ ଅଛି। କୋଲାବ ରିଭର ତ ଇଜିଲି ହେଇଯିବ, ଅପର କୋଲାବ, କୋଲାବ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ କୋ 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 ଆଉଛି। ଏଠି ଦେଖନ୍ତୁ, କୋଲାବ, କୋଲାବ, କୋ କୋରା। ଓକେ, ଅପର କୋଲାବ, କୋଲାବ ରିଭର, କୋରାପୁଟ ଡିଷ୍ଟ୍ରିକ୍ଟ, ଇଜିଲି ହେଇଯିବ, ମନେ ରଖିବାକୁ ଚେଷ୍ଟା କରିବେ। ଓକେ, ନେକ୍ସଟ ଦେଖନ୍ତୁ ଭୀମକୁଣ୍ଡ। ଓକେ, ଭୀମକୁଣ୍ଡ ଆମର କେଉଁଠି ଫ୍ରେଣ୍ଡସ୍ ଅଛି? କେଉଁଝରରେ ଅଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମୁଁ ଆପଣଙ୍କୁ କହିଦେଉଛି, ଭୀମକୁଣ୍ଡଟା କେଉଁଝରରେ ଅଛି। ନେକ୍ସଟ ଦେଖନ୍ତୁ କାନପୁର। ଓକେ, କାନପୁର ଫ୍ରେଣ୍ଡସ୍ କାହା ଉପରେ ଅଛି ଆମର? ଏଇଟା ବୈତରଣୀ ରିଭର ଉପରେ ଅଛି। ଓକେ, ବୈତରଣୀ ରିଭର ଉପରେ ଅଛି ଆମର କାନପୁର ଡ୍ୟାମ୍ଟା, ଆଉ ଏଇଟା ଅଛି କେଉଁଝରରେ। ନେକ୍ସଟ ଦେଖନ୍ତୁ ଆନନ୍ଦମୋଦ ଫ୍ରେଣ୍ଡସ୍ ଅଛି ମଧ୍ୟ।
ଏଇଟା ମଧ୍ୟ ଅଛି ବୈତରଣୀ ରିଭର ଉପରେ। ଆନନ୍ଦପୁର ଆଉ କାନପୁର ଦୁଇଟାକ ପୁର ପୁର ହେଉଛି, ଏଇଟା କେନ୍ଦୁଝର ଦୁଇଟା। ଓକେ, ଏଇଟା ଇଜିଲି ମନେ ରଖିପାରିବେ। ବୈତରଣୀ ରିଭର ଉପରେ ଦୁଇଟା ଯାକ, କାନପୁର ଗୋଟେ, ଆନନ୍ଦପୁର ଗୋଟେ, ଦୁଇଟା ଯାକ କେନ୍ଦୁଝରରେ ଅଛି। ଓକେ, ତ ଏଇଟା ଇଜିଲି ମୁଁ ପାଖାପାଖି ରଖି, ସେଥିପାଇଁ ଆପଣଙ୍କୁ ଇଜିଲି ହେବ ବୁଝିବା ପାଇଁକା, ମନେ ରଖିବା ପାଇଁକା। କାନପୁର ଆଉ ଆନନ୍ଦପୁର, ବୈତରଣୀ ରିଭର, ଦୁଇଟା ଯାକ କେନ୍ଦୁଝର ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖନ୍ତୁ କାଂସବାହାଲ। ଓକେ, କାଂସବାହାଲ ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଏଇଟା ଆମର ଫ୍ରେଣ୍ଡସ୍ ଅଛି ସୁନ୍ଦରଗଡ଼ରେ। ଓକେ, ଏଇଟା ଆମର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ୟାର ଗୋଟେ ରିଭର ମଧ୍ୟ ଅଛି ଫ୍ରେଣ୍ଡସ୍, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମୁଁ ରିଭର ନାଁ ଆପଣଙ୍କୁ କହିଦେଉଛି। ଓକେ, ଆପଣ ଯଦି ମନେ ରଖିପାରିବେ, ରିଭର ନାଁଟା ହେଇଯିବ ଫ୍ରେଣ୍ଡସ୍ ଆମର ଗୋଟେ ବଡ଼ଜୋରେ। ଓକେ, ବଡ଼ଜୋରେ ନାଳ। ଓକେ, ତ ରିଭର ନାଁ ଏତେ ମନେ ରଖିବା ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିଦେବେ କାଂସବାହାଲ ଆମର କେଉଁଠି ଫ୍ରେଣ୍ଡସ୍ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସେମିତି ଝାଡ଼ବନ୍ଦ। ଓକେ, ଝାଡ଼ବନ୍ଦ ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଆମର ମଧ୍ୟ ଏଇଟା ଅଛି, ଏଇଟା ମଧ୍ୟ ଆମର ବରଗଡ଼ରେ ଅଛି। ଓକେ, ଝାଡ଼ବନ୍ଦ ଆମର ସୁନ୍ଦରଗଡ଼ ଫ୍ରେଣ୍ଡସ୍ ହେବନି, ଏଇଟା ଆମର ହେଇଯିବ ବରଗଡ଼। ଓକେ, ଝାଡ଼ବନ୍ଦ କେଉଁଠି ହେଇଯିବ? ବରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ୟାର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ମୁଁ ଆପଣଙ୍କୁ ଲେଖିଦେଇଛି। ନେକ୍ସଟ ଦେଖିବା ସୁବର୍ଣ୍ଣରେଖା। ଓକେ ଫ୍ରେଣ୍ଡସ୍, ସୁବର୍ଣ୍ଣରେଖା ଦେଖନ୍ତୁ, ସୁବର୍ଣ୍ଣରେଖା ବାଲେଶ୍ୱର। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁବର୍ଣ୍ଣରେଖା ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମୋଷ୍ଟଲି ଆମର ଝାଡ଼ଖଣ୍ଡରେ ଆପଣ ପାଇବେ। ଓକେ, ତ ଇଏ ବାଲେଶ୍ୱର ହେବନି, ଏଇଟା ଆମର ଏଇଟା ଝାଡ଼ଖଣ୍ଡ ହେବ। ସୁବର୍ଣ୍ଣରେଖା ଯଦି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ସୁବର୍ଣ୍ଣରେଖା ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଏଇଟା ଝାଡ଼ଖଣ୍ଡରେ ମିଳିବ। ଓକେ, ତ ବାଲେଶ୍ୱର ଏଇଟା ହେବନି, ଆମର ଏଇଟା ଝାଡ଼ଖଣ୍ଡ ହେଇଯିବ। ନେକ୍ସଟ ଦେଖିବା ଋଷିକୁଲ୍ୟା। ଋଷିକୁଲ୍ୟା ତ ବହୁତ ସାରା ପିଲା ଜାଣିଥିବେ, ବୁଲିବାକୁ ବି ଯାଇଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଅଛି ଋଷିକୁଲ୍ୟା। ଓକେ, ନେକ୍ସଟ ଦିଅନ୍ତୁ ଲୋଅର ଇନ୍ଦ୍ର। ଓକେ, ଏଇଟା କାହା ଫ୍ରେଣ୍ଡସ୍ ଅଛି? ଆମର ଇନ୍ଦ୍ର ରିଭର ଉପରେ ଅଛି। ଓକେ, ଇନ୍ଦ୍ର ଇଜିଲି ମନେ ରଖିପାରିବେ। ଲୋଅର ଇନ୍ଦ୍ର ଏଇଟା ଫ୍ରେଣ୍ଡସ୍ ଆମର ହେଇଯିବ କଳାହାଣ୍ଡି ନୁହଁ ଫ୍ରେଣ୍ଡସ୍, ଏଇଟା ନୂଆପଡ଼ା ହେବ। ବହୁତ ସାରା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏଥିରେ, ମୁଁ ନେକ୍ସଟ ଟାଇମ୍ ଦେଖିବି ରେକ୍ଟିଫାଏ କରିବା ପାଇଁ ଏଟାକୁ। ଓକେ, ଏଇଟା ନୂଆପଡ଼ା ହେବ। କେଉଁ ଜାଗାରେ ଅଛି ଫ୍ରେଣ୍ଡସ୍? ନୂଆପଡ଼ା, ଲୋଅର ଇନ୍ଦ୍ର, ଇନ୍ଦ୍ର ରିଭର ଉପରେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ ଲୋଅର ସୁକ୍ତେଲ। ଲୋଅର ସୁକ୍ତେଲ କେଉଁଠି ଅଛି ଫ୍ରେଣ୍ଡସ୍? ଆମର ବଲାଙ୍ଗୀରରେ ଅଛି, ସୁକ୍ତେଲ ରିଭର ଉପରେ। ଓକେ, ଏଇଟା ତ ଇଜିଲି ହେଇଯିବ। ସୁକ୍ତେଲ ରିଭର ଉପରେ ବଲାଙ୍ଗୀରରେ ଅଛି ଲୋଅର ସୁକ୍ତେଲ। ତାପରେ ବୁଢ଼ା ବୁଢ଼ିଆଣୀ, ଏଇଟା ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଏଇଟା ବୁଢ଼ା ବୁଢ଼ିଆଣୀ ରିଭର ଉପରେ ଅଛି। ଓକେ, ବୁଢ଼ା ବୁଢ଼ିଆଣୀ ରିଭର ଉପରେ ଅଛି, ଏଇଟା ନୟାଗଡ଼ରେ ଅଛି। ଆଉ ଗୋଟେ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଦେଉଛି, ଆପଣ ଜଲପୁର ଡ୍ୟାମ୍ ଶୁଣିଥିବେ। ଓକେ, ମୁଁ ଏଠି ଲେଖିଦେଉଛି ଜଲପୁର ଡ୍ୟାମ୍, ତ ତଳେ ଲେଖିଦେବା ଫ୍ରେଣ୍ଡସ୍। ଓକେ, ଇଜିଲି ହେବ ଆପଣଙ୍କୁ। ତ ଏଠି ଲେଖିଦେଉଛି ଜଲପୁର ଡ୍ୟାମ୍। ଏଇଟା ଫ୍ରେଣ୍ଡସ୍ ଅଛି ଆମର ମାଛକୁଣ୍ଡ ଅଛି, ମାଛକୁଣ୍ଡ ରିଭର ଉପରେ। ମାଛକୁଣ୍ଡ ରିଭର ଉପରେ ଜଲପୁର ଅଛି, ଏଇଟା ଆମର କୋରାପୁଟରେ। ଓକେ, ଏଇଟା ମଧ୍ୟ ମନେ ରଖିବାକୁ ଚେଷ୍ଟା କରିବେ, କୋରାପୁଟ ଡିଷ୍ଟ୍ରିକ୍ଟ, ମାଛକୁଣ୍ଡ ରିଭର ଉପରେ ଜଲପୁର ଡ୍ୟାମ୍। ଓକେ, ତ ଇଏ ଥିଲା ଫ୍ରେଣ୍ଡସ୍ ଆମର ଆଜି ର କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତା ପ୍ଲେସ୍ ଅନୁସାରେ ମୁଁ କହିଲି, କେଉଁ ରିଭର ଉପରେ ମଧ୍ୟ ଅଛି, କିଛି ମଧ୍ୟ ମସିହା ମଧ୍ୟ କହିଲି, ମନେ ରଖିବାକୁ ଚେଷ୍ଟା କରିବେ। ଓକେ, ନେକ୍ସଟ ଟପିକ୍ରେ ଆମେ କ'ଣ ଦେଖିବା? ଆମେ ଦେଖିବା କଳକାରଖାନା ଦେଖିବା, ଚାଲନ୍ତୁ ଦେଖିବା। ତ ନେକ୍ସଟ ଟପିକ୍ ଫ୍ରେଣ୍ଡସ୍ ଆସିବ ଆମର ଓଡ଼ିଶାର ପ୍ରମୁଖ କଳକାରଖାନା। ଓକେ, ତ ଦେଖିନିଅନ୍ତୁ ଆମର ଓଡ଼ିଶାର ପ୍ରମୁଖ କଳକାରଖାନା କ'ଣ କ'ଣ ଅଛି friends. Auto India. Okay, auto India ଆମର କେଉଁଠି ଫ୍ରେଣ୍ଡସ୍ ଅଛି? ରାଉରକେଲା। ରାଉରକେଲା ତ ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ଅଛି। ଓକେ, ମନେ ରଖିବାକୁ ଚେଷ୍ଟା କରିବେ, ଅଟୋ ଇଣ୍ଡିଆ ରାଉରକେଲା। ଆଲୁମିନିୟମ କାରଖାନା ଫ୍ରେଣ୍ଡସ୍ କେଉଁଠି ଆମର ଅଛି? ଅନୁଗୁଳ, ହୀରାକୁଦ ଆଉ ଦାମନଯୋଡ଼ିରେ ଅଛି। ଅନୁଗୁଳ, ହୀରାକୁଦରେ ତ ଫ୍ରେଣ୍ଡସ୍ ଆପଣ ସମସ୍ତେ ଜାଣିଥିବେ ସମ୍ବଲପୁରରେ ଅଛି, ଆଉ ଦାମନଯୋଡ଼ିଟା କୋରାପୁଟ। ଓକେ, ତ ଆଲୁମିନିୟମ କାରଖାନା କେଉଁଠି ହେଇଗଲା ଫ୍ରେଣ୍ଡସ୍? ଅନୁଗୁଳ। ଓକେ, ଅନୁଗୁଳ, ହୀରାକୁଦ, ଦାମନଯୋଡ଼ି। ମୋଷ୍ଟଲି ଫ୍ରେଣ୍ଡସ୍ ଆପଣ ମନେ ରଖିବେ, ଅନୁଗୁଳଟା ମନେ ରଖିବେ, ଆଉ ଦାମନଯୋଡ଼ି, ହୀରାକୁଦ ଦୁଇଟାକୁ ମଧ୍ୟ ମନେ ରଖିଲେ କିଛି ଅସୁବିଧା ନାହିଁ। ତ ଅନୁଗୁଳଟା ମେନ୍। ଓକେ, ଆଲୁମିନିୟମ କାରଖାନା କ'ଣ ହେଇଯିବ ଫ୍ରେଣ୍ଡସ୍ ଆମର? ଅନୁଗୁଳ ଆଉ ହୀରାକୁଦ, ଦାମନଯୋଡ଼ି। ଦେଖନ୍ତୁ ଇସ୍ପାତ। ଓକେ, ଇସ୍ପାତ ଆମର ଡୁବରି ଆଉ ରାଉରକେଲା। ଓକେ, ତ ଫ୍ରେଣ୍ଡସ୍ ଏଥିରେ ତ କିଛି ବୁଝିବାକୁ ନାହିଁ, ମୁଁ ସିମ୍ପଲି ଆପଣଙ୍କୁ କହି କହି ଦେଉଛି କେଉଁ କେଉଁ ଜାଗାରେ କେଉଁ କେଉଁ କଳକାରଖାନା ଅଛି। ମନେ ରଖିବାକୁ ଚେଷ୍ଟା କରିବେ, ଗୋଟେ ଖାତାରେ ୟାକୁ ନୋଟ୍ ବନେଇବେ, ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଦେଖିକି ଯିବେ। ଏକ୍ଜାମ୍ରେ ଯଦି ଆପଣ ଦେଖିଯିବେ, ନିଶ୍ଚିତ ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ଆସିବ। ଓକେ, ତ ଇସ୍ପାତ କଳକାରଖାନା ଦେଖିନିଅନ୍ତୁ, ଡୁବରି ଆଉ ରାଉରକେଲା। ଡୁବରିଟା ଆମର ଅଛି ଯାଜପୁରରେ ଆଉ ରାଉରକେଲାଟା ସୁନ୍ଦରଗଡ଼। ଓକେ, ତାପରେ କ୍ରୋମ୍ କାରଖାନା ଦେଖିଦିଅନ୍ତୁ, କଟକର ଚୌଦ୍ୱାର। ଓକେ, ଚୌଦ୍ୱାର କଟକ କ୍ରୋମ୍ଟା। କାଗଜ କଳକାରଖାନା ଅଛି ଚୌଦ୍ୱାର, ରାୟଗଡ଼ା, ବ୍ରଜନଗର, ମୋତିଗଦି ଆଉ କେଉଁଝର ଆଉ କୋରାପୁଟ। ଓକେ, ଇମ୍ପୋର୍ଟାଣ୍ଟ ଜାଗା ସବୁ। କାଚ କାରଖାନା ଫ୍ରେଣ୍ଡ ଦେଖନ୍ତୁ, ହୀରାକୁଦରେ ଅଛି ଆମର କାଚ କାରଖାନା। କେମିକାଲ କାରଖାନା ଅଛି ତାଳଚେର ଆଉ ଗଞ୍ଜାମରେ। ଗୋଳା ବାରୁଦ, ଏଇଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। ଓକେ, ଗୋଳା ବାରୁଦ କାରଖାନା ମନେ ରଖିବେ, ଓଡ଼ିଶାରେ କେଉଁଠି ଗୋଳା ବାରୁଦ? ସଇଁତାଳ। ଓକେ, ଏଇଟା ପରୀକ୍ଷାରେ ବହୁତ ଥର ପଚାରି ଦେଇଛି। ଓକେ, ଏଇଟା ମନେ ରଖିବାକୁ ଚେଷ୍ଟା କରିବେ, ସଇଁତାଳ ବଲାଙ୍ଗୀର। ଓକେ, ଗୋଳା ବାରୁଦଟା ମୁଁ ଗୋଟେ ଷ୍ଟାର ମାରି ଦେଉଛି, ମନେ ଚେଷ୍ଟା କରିବେ, ଗୋଳା ବାରୁଦ କାରଖାନା ସଇଁତାଳ। ଓକେ, ଚିନି ବହୁତ ଥର ପଚାରିଛି, ବରଗଡ଼, ଆସ୍କା, ଯେଉଁ ଆସ୍କା ନାହିଁ ଫ୍ରେଣ୍ଡ ସେଠି ଆସ୍କା, ଏ ଆସ୍କା ନାଁଟା ବହୁତ ଥର ପଚାରିଛି ଚିନି କଳକାରଖାନା ପାଇଁକା। ଓକେ, ବରଗଡ଼, ନୟାଗଡ଼, ଢେଙ୍କାନାଳ, ଆସ୍କା, ରାୟଗଡ଼। ଓକେ, ଆସ୍କା ଯେଉଁ ଅଛି ଆମର ଗଞ୍ଜାମର, ମନେ ରଖିବେ ଚିନି କାରଖାନା।
ତାପରେ ଚିନାମାଟି, ବେଲପାହାଡ଼, ରାଜଗାଙ୍ଗପୁର, ଝୋଟ କାରଖାନା ଧାନମଣ୍ଡଳ। ଓକେ, ଝୋଟ ପାଇଁକା ଧାନମଣ୍ଡଳ ବହୁତ ଥର ପଚାରିଛି ପରୀକ୍ଷାରେ। ଯାଜପୁରର ଧାନମଣ୍ଡଳ ଆପଣ ବହୁତ ସାରା ପିଲା ଜାଣିଥିବେ। ଓକେ, ଏଇଟା ବି ମନେ ରଖିବେ, ଝୋଟ କାରଖାନା ଧାନମଣ୍ଡଳ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଫ୍ରେଣ୍ଡସ୍? ଟାୟାର। ଓକେ, ଟାୟାର କେଉଁଠି ଆସିଲା? ବାଲେଶ୍ୱରରେ ଟାୟାର ହେଉଛି ଆମର। ଟାଇଲ୍ କାରଖାନା, ଓକେ, ଘରେ ତ ସମସ୍ତେ ଟାଇଲ୍ ପକାନ୍ତି, ଟାଇଲ୍ଟା ଆମର ଚୌଦ୍ୱାର କଟକରେ ଅଛି। ଟ୍ୟୁବ୍ କାରଖାନା ଚୌଦ୍ୱାରରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚୌଦ୍ୱାରରେ ବହୁତ ହେଇଗଲାଣି। ଓକେ, ଟାଇଲ୍, ଟ୍ୟୁବ୍ ଆଉ ଉପରେ ମଧ୍ୟ ଗୋଟେ ଗୋଟେ ଥିଲା। ତୈଳ ବିଶୋଧନାଗାର, ଓକେ, ପେଟ୍ରୋଲିୟମ୍ ଯେଉଁ ଫ୍ରେଣ୍ଡସ୍ କ୍ଲିୟର ହୁଏ, ଏଇଟା ଜାଣନ୍ତ, ଏଇଟା ପାରାଦୀପରେ ଆମର ଅଛି। ଓକେ, ଏଇଟା ଇଜିଲି ମନେ ରଖିପାରିବେ, ତୈଳ ବିଶୋଧନାଗାର ଆମର ପାରାଦୀପ। ଓକେ, ଥଣ୍ଡା ପାନୀୟ କାରଖାନା କଟକରେ ଅଛି, ଖୋର୍ଦ୍ଧାରେ ଅଛି। ଦିଆସିଲ ତାଳଚେରରେ ଅଛି। ପ୍ଲାଷ୍ଟିକ୍ ମଞ୍ଚେଶ୍ୱରରେ ଅଛି ଆମର, ମଞ୍ଚେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଟା ଜାଣିଥିବେ ଆପଣ। ସୂତା ଗୋବିନ୍ଦପୁର। ଆଉ ସାର କାରଖାନା ଏଇଟା ମନେ ରଖିବେ, ତାଳଚେର, ପାରାଦୀପ, ରାଉରକେଲା ଆଉ ବରଗଡ଼। ଓକେ, ତ ଇଏ ସବୁ ଥିଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗା। ୟା ଛଡ଼ା ଫ୍ରେଣ୍ଡସ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଜାଗା ମୁଁ ଆପଣଙ୍କୁ କହିଦେଉଛି। ଓକେ, ମନେ ରଖିବାକୁ ଚେଷ୍ଟା କରିବେ। ଆମର ଆଉ ଗୋଟେ ମନେ ରଖିଦିଅନ୍ତୁ ଫ୍ରେଣ୍ଡସ୍, ମିଗ୍ ବିମାନ ତିଆରି କାରଖାନା। ଓକେ, ମିଗ୍ ଆପଣ ଶୁଣିଥିବେ, ଯେଉଁ ଆମର ଏରୋପ୍ଲେନ୍ ତିଆରି ହେଉଛି, ଆମର ଏୟାରଫୋର୍ସ ଯେଉଁ ୟୁଜ୍ କରେ ମିଗ୍ ବିମାନ। ଓକେ, ତ ମିଗ୍ ବିମାନ ଆମର ଫ୍ରେଣ୍ଡସ୍ କେଉଁଠି ହେଉଛି? ସୁନାବେଡ଼ା ରହୁଛି। ଓକେ, ମିଗ୍ ଏୟାରକ୍ରାଫ୍ଟ ମନେ ରଖିଦିଅନ୍ତୁ, ମିଗ୍ ଏୟାରକ୍ରାଫ୍ଟ ହେଉଛି ସୁନାବେଡ଼ା ରହୁଛି ଆମର। ସୁନାବେଡ଼ା କେଉଁଠି ଫ୍ରେଣ୍ଡସ୍? ଏଇଟା ଅଛି କୋରାପୁଟ। ଓକେ, କୋରାପୁଟର ସୁନାବେଡ଼ାରେ ଫ୍ରେଣ୍ଡସ୍ ଆମର ମିଗ୍ ବିମାନ, ମିଗ୍ ଏୟାରକ୍ରାଫ୍ଟର ତିଆରି ହେଉଛି। ଆଉ ଗୋଟେ ମନେ ରଖିପାରିବେ ସିମେଣ୍ଟ କାରଖାନା। ଓକେ, ସିମେଣ୍ଟ କାରଖାନା କେଉଁଠି ଅଛି ଫ୍ରେଣ୍ଡସ୍ ଆମର? ଆମର ରାଜଗାଙ୍ଗପୁର। ଓକେ, ରାଜଗାଙ୍ଗପୁର ମନେ ରଖିବେ। ଓକେ, ଆଉ ବରଗଡ଼ ରଖିବେ, ମନେ ରଖିପାରିବେ, ରାଜଗାଙ୍ଗପୁର ଆଉ ବରଗଡ଼। ଆଉ ଗୋଟେ ମଧ୍ୟ ଫ୍ରେଣ୍ଡସ୍ ମନେ ରଖିପାରିବେ, ରେଳ ଡବା। ଓକେ, ରେଲୱେ ଡବା। ଓକେ, ରେଳ ଡବା, ରେଳ ଡବା ଫ୍ରେଣ୍ଡସ୍ ଆମର କେଉଁଠି ଅଛି? ଆମର ଏଇଟା ଫ୍ରେଣ୍ଡସ୍ ହେଉଛି ମଞ୍ଚେଶ୍ୱରରେ। ଓକେ, ମଞ୍ଚେଶ୍ୱର, ଖୋର୍ଦ୍ଧା। ଓକେ, ତ ଏ ତିନିଟା ମଧ୍ୟ ମନେ ରଖିପାରିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ଆସେ ପରୀକ୍ଷାରେ, ବେଳେବେଳେ ପଚାରିଦିଏ। ଓକେ, ସିମେଣ୍ଟଟା ରାଜଗାଙ୍ଗପୁର ମନେ ରଖିବେ, ରେଲୱେ ଡବାଟା ଆମର ମଞ୍ଚେଶ୍ୱରରେ ହେଉଛି ଖୋର୍ଦ୍ଧାରେ, ଆଉ ମିଗ୍ ଏୟାରକ୍ରାଫ୍ଟ ଆମର ସୁନାବେଡ଼ା କୋରାପୁଟ। ତ ଇଏ ତ ଫ୍ରେଣ୍ଡସ୍ ଆସିଥିଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଲିଷ୍ଟ ଥିଲା, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଛି ମନେ ରଖିବା ପାଇଁକା। ନିଶ୍ଚିତ ନିଶ୍ଚିତ ଆର ଗୋଟେ ନୋଟ୍ ବନେଇବେ, ପରୀକ୍ଷା ପୂର୍ବରୁ ନିଶ୍ଚିତ ଦେଖିକି ଯିବେ। ଏଥିରୁ ପରୀକ୍ଷାରେ ବହୁତ ଥର କୋଶ୍ଚିନ୍ ଆସିଛି। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ବହୁତ ସାରା ଫ୍ରେଣ୍ଡସ୍କୁ ମୁଁ ଅନୁରୋଧ କରୁଛି, ଯଦି କିଛି ଡାଉଟ୍ ଅଛି ତଳେ କମେଣ୍ଟରେ ଜଣାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋତେ ତଳେ କମେଣ୍ଟରେ କହିପାରିବେ ଯେ ସାର୍ ଆଉ କିଛି ଟପିକ୍ରେ ଆଣନ୍ତୁ, ଆପଣମାନେ କହିପାରିବେ କେଉଁ କେଉଁ ଟପିକ୍ରେ ଆପଣ ଦରକାର। ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ ଏକ୍ଜାମ୍ ଆମର ଅଛି, କମ୍ବାଇଣ୍ଡ ଏକ୍ଜାମ୍। ଓକେ, ତାର ମଧ୍ୟ ଆପଣ ଦେଖିଥିବେ 30 ତାରିଖ ଯାଏଁ ତାର ଡେଟ୍ ଘୁଞ୍ଚି ଯାଇଛି। ବହୁତ ସାରା ଫ୍ରେଣ୍ଡସ୍ ପକେଇ ନଥିବେ ଫର୍ମଟା, ତ ଫର୍ମ ପକେଇ ପାରନ୍ତି। ଓକେ, ତ ଆଜିର ଭିଡ଼ିଓରେ ଆମକୁ ଏତିକିରେ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।